ତ ଆମେ ତାଙ୍କ ଅଭିନୟରୁ ଜାଣିଛୁ। ମୁଁ ବହୁତ ଛୋଟଟେ ହେଇଥିଲି ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ କାମ ବି କରୁନଥିଲି, ସେତେବେଳଠୁ ମୁଁ ତାଙ୍କ ଅଭିନୟ କରିବାର ଦେଖି ଆସିଛି। ଆଉ ଯେକୌଣସି ଚରିତ୍ର ହେଲେ ବି ସେ ବହୁତ ହି ଭଲ ଭାବରେ ତାକୁ ସେ ଚରିତ୍ରଟାକୁ ଆଗକୁ ନେଇକି ଯାଆନ୍ତି ଏବଂ ଲୋକମାନଙ୍କ ମନରେ ଛୁଅନ୍ତି। ସୋ ବହୁତ ଦୁଃଖ ଲାଗିଲା ଶୁଣିକି ଯେ ପିଣ୍ଟୁ ଭାଇ ଆଉ ନାହାନ୍ତି, କିନ୍ତୁ ଆମ ଇଣ୍ଡଷ୍ଟ୍ରି ଗୋଟେ ବହୁତ ଭଲ କଳାକାର ହରେଇଲା। ଆଶା କରୁଛି ଯୋଉଠି ବି ଥିବେ ଭଲରେ।
କାହିଁକି ସେ ମରିଲେ? ତାଙ୍କର କ'ଣ ପାଇଁ କ'ଣ ହେଇଥିଲା ପ୍ରୋବ୍ଲେମ୍?
ମୁଁ ଯେତିକି ଜାଣିଛି, ତାଙ୍କର ଲିଭର ଇନଫେକ୍ସନ୍ ହେଇଯାଇଥିଲା ଆଣ୍ଡ କ'ଣ ପାଇଁ ହେଇଥିଲା, କେମିତି ହେଇଥିଲା, I have no idea about it. ମାନେ ଆମେ ବହୁତ ଜିନିଷ ଶୁଣିଛୁ, ବଟ୍ ସତ କ'ଣଟା ତ ସେଇଟା କେବଳ ତାଙ୍କ ନିଜ ଲୋକମାନେ ହିଁ କହିପାରିବେ।
ଆପଣ ବି ଇଣ୍ଡଷ୍ଟ୍ରିରେ କାମ କରନ୍ତି?
ଆଜ୍ଞା।
ତ ଆପଣ ପିଣ୍ଟୁ ନନ୍ଦରେ କାମ କରିଛନ୍ତି?
ନାଇଁ, ମୁଁ ତାଙ୍କ ସହିତ କାମ କରିନି।
ଆପଣ ଦେଖିଛନ୍ତି କାଲି ତାଙ୍କୁ?
ହଁ।
ତ ଏମିତିଆ ମାନେ ଆଜି ପିଣ୍ଟୁ ନନ୍ଦ ମଲେ, କାଲି ଇଏ ମଲେ ନା, କଳାକାର ସବୁ ସଙ୍ଗ ଇଏ ହେଉଛନ୍ତି। ସେ ନେଇ କ'ଣ କହିବେ? ସରକାରକୁ କ'ଣ କହିବେ?
ଆମେ କିଛି କହିପାରିବାନି। ମଣିଷ ଜୀବନଟା ପାଣି ଫୋଟକା ପରି, ଆସେ ମାନେ ଦିନେ ନା ଦିନେ ଯିବା। ଯାହାର ଯେତିକି ଦିନ ପାଇଁ ଲେଖା ଅଛି, ସେ ସେତିକି ଦିନ ହିଁ ବଞ୍ଚିବ। କିନ୍ତୁ ହଁ, ଆମେ ଯେତିକି ଦିନ ବଞ୍ଚୁଛେ, ସେତିକି ଦିନ ଖୁସିରେ ଆଉ ଅନ୍ୟମାନଙ୍କୁ ନେଇକି ବଞ୍ଚିବା ଭଲ। ପିଣ୍ଟୁ ଭାଇଙ୍କୁ ତ ଆମେ ତାଙ୍କ ଅଭିନୟରୁ ଜାଣିଛୁ। ମୁଁ ବହୁତ ଛୋଟଟେ ହେଇଥିଲି ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ କାମ ବି କରୁନଥିଲି, ସେତେବେଳଠୁ ମୁଁ ତାଙ୍କ ଅଭିନୟ କରିବାର ଦେଖି ଆସିଛି। ଆଉ ଯେକୌଣସି ଚରିତ୍ର ହେଲେ ବି ସେ ବହୁତ ହି ଭଲ ଭାବରେ ତାକୁ ସେ ଚରିତ୍ରଟାକୁ ଆଗକୁ ନେଇକି ଯାଆନ୍ତି ଏବଂ ଲୋକମାନଙ୍କ ମନରେ ଛୁଅନ୍ତି। ସୋ ବହୁତ ଦୁଃଖ ଲାଗିଲା ଶୁଣିକି ଯେ ପିଣ୍ଟୁ ଭାଇ ଆଉ ନାହାନ୍ତି, କିନ୍ତୁ ଆମ ଇଣ୍ଡଷ୍ଟ୍ରି ଗୋଟେ ବହୁତ ଭଲ କଳାକାର ହରେଇଲା। ଆଶା କରୁଛି ଯୋଉଠି ବି ଥିବେ ଭଲରେ।
କାହିଁକି ସେ ମରିଲେ? ତାଙ୍କର କ'ଣ ପାଇଁ କ'ଣ ହେଇଥିଲା ପ୍ରୋବ୍ଲେମ୍?
ମୁଁ ଯେତିକି ଜାଣିଛି, ତାଙ୍କର ଲିଭର ଇନଫେକ୍ସନ୍ ହେଇଯାଇଥିଲା ଆଣ୍ଡ କ'ଣ ପାଇଁ ହେଇଥିଲା, କେମିତି ହେଇଥିଲା, I have no idea about it. ମାନେ ଆମେ ବହୁତ ଜିନିଷ ଶୁଣିଛୁ, ବଟ୍ ସତ କ'ଣଟା ତ ସେଇଟା କେବଳ ତାଙ୍କ ନିଜ ଲୋକମାନେ ହିଁ କହିପାରିବେ।
ଆପଣ ବି ଇଣ୍ଡଷ୍ଟ୍ରିରେ କାମ କରନ୍ତି?
ଆଜ୍ଞା।
ତ ଆପଣ ପିଣ୍ଟୁ ନନ୍ଦରେ କାମ କରିଛନ୍ତି?
ନାଇଁ, ମୁଁ ତାଙ୍କ ସହିତ କାମ କରିନି।
ଆପଣ ଦେଖିଛନ୍ତି କାଲି ତାଙ୍କୁ?
ହଁ।
ତ ଏମିତିଆ ମାନେ ଆଜି ପିଣ୍ଟୁ ନନ୍ଦ ମଲେ, କାଲି ଇଏ ମଲେ ନା, କଳାକାର ସବୁ ସଙ୍ଗ ଇଏ ହେଉଛନ୍ତି। ସେ ନେଇ କ'ଣ କହିବେ? ସରକାରକୁ କ'ଣ କହିବେ?
ଆମେ କିଛି କହିପାରିବାନି। ମଣିଷ ଜୀବନଟା ପାଣି ଫୋଟକା ପରି, ଆସେ ମାନେ ଦିନେ ନା ଦିନେ ଯିବା। ଯାହାର ଯେତିକି ଦିନ ପାଇଁ ଲେଖା ଅଛି, ସେ ସେତିକି ଦିନ ହିଁ ବଞ୍ଚିବ। କିନ୍ତୁ ହଁ, ଆମେ ଯେତିକି ଦିନ ବଞ୍ଚୁଛେ, ସେତିକି ଦିନ ଖୁସିରେ ଆଉ ଅନ୍ୟମାନଙ୍କୁ ନେଇକି ବଞ୍ଚିବା ଭଲ।